ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକର ଚାଷୀମାନଙ୍କୁ ଏବେ ଘାରିଛି ଧାନ ବିକ୍ରି ଚିନ୍ତା। ନିଜ ଉତ୍ପାଦିତ ଧାନକୁ ବିକ୍ରି କରି ଦୁଇ ପଇସା ପାଇବା ପାଇଁ ଚିନ୍ତା କରୁଥିବା ନାକଟିଦେଉଳ ବ୍ଲକର ଚାଷୀଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ଶତାଧିକ ଚାଷୀ ନିଜ ଧାନ ବିକ୍ରି ପାଇଁ ବ୍ଲକର ଡଇଁଚା କୃଷି ପ୍ରାଥମିକ ସମବାୟ ସମିତି ଅଫିସକୁ ଆସି ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ନାକଟିଦେଉଳ ବ୍ଲକର ଡଇଁଚାଠାରେ ଆଜି ଚାଷୀମାନେ ନିଜ ଧାନ ବିକ୍ରି କରିବା ପାଇଁ ଆସିଥିବା ବେଳେ ଧାନ କିଣିବା ପାଇଁ ମିଲରମାନଙ୍କ ଦେଖାନଥିଲା। ପୂର୍ବରୁ ଧାନ କିଣିବା ପାଇଁ ମିଲରମାନଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ମିଲର ଧାନ କିଣିବା ପାଇଁ ନ ଆସିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାର ପ୍ରତିବାଦରେ ନାକଟିଦେଉଳ ରେଢ଼ାଖୋଲ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ତେବେ ଅପରପକ୍ଷରେ ଡଇଁଚା କୃଷି ପ୍ରାଥମିକ ସମିତିର ସଭାପତି, ରେଢ଼ାଖୋଲ ଯୋଗାଣ ବିଭାଗର ଅଧିକାରୀ, ନାକଟିଦେଉଳ ବ୍ଲକର ବିଡିଓ ଓ ପୋଲିସ ଅଧିକାରୀମାନେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାସହ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ନିଆଯିବା ସହ ଧାନକୁ ସାଇତି ରଖିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ନାକଟିଦେଉଳ ବ୍ଲକର ଚାଷୀ ଧାନ ବିକ୍ରି ପାଇଁ ସମ୍ବଲପୁର ସହରର ମିଲରମାନଙ୍କ ଉପରେ ନିର୍ଭର କରୁଥିବାରୁ ଏଭଳି ସମସ୍ୟା ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦଶରଥ ବେହେରା, ପ୍ରେସିଡେଣ୍ଟ, ଡଇଁଚା PSS। ସମସ୍ୟା ବୋଲେ ବର୍ତ୍ତମାନ ମିଲର୍ସ ପ୍ରେଜେଣ୍ଟ ରହିପାରୁନାହାନ୍ତି, ଯେଉଁଟାକି ସମସ୍ୟା ସୃଷ୍ଟି ଆଜି ହେଇଛି। ଆଉ ତାର ପ୍ରଥମ ମଣ୍ଡି ଏଇଟା ବୋଲେ ବର୍ତ୍ତମାନ ମିଲର୍ସ ସାଙ୍ଗେ କଣ୍ଟାକ୍ଟ କରୁଛୁ, ସେମାନେ କହୁଛନ୍ତି ଆମେ ପଠାଉଛୁ ତା ରିପ୍ରେଜେଣ୍ଟେଟିଭ୍, ସେଥିପାଇଁ ଅପେକ୍ଷା କରିଛୁ। ଆଉ ଆମେ ତ ସୋସାଇଟିରୁ ସେମାନେ ଦେବୁନି ନା, ସେମାନେ ଅଫିସିଆଲି ଯାଇଛି ତାଙ୍କ ପାଖକୁ, ସିଆଡ଼ୁ ଲିଷ୍ଟଟା ଆମ ଟିକେ ଆସିଛି ନା। ସେଟା ତ ଆମ ସୋସାଇଟିର ବର୍ତ୍ତମାନ କୌଣସି ପ୍ରୋଭିଜନ୍ ଆଉ ନାହିଁ, ଉପାୟ ଆମ ହାତରେ ନାହିଁ ବର୍ତ୍ତମାନ, କାହିଁକି ଗଭର୍ଣ୍ଣମେଣ୍ଟ ଆମ ହାତରେ କିଛି ଦେଇନି।
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ମିଲର ପହଞ୍ଚି ନାହାନ୍ତି ଏବଂ ଚାଷୀମାନେ ଧାନ ଆଣିକି ଏଠାରେ ଜମା କରିଛନ୍ତି। ଆଜି ମାନେ ମଣ୍ଡିର ତାରିଖ ଥିଲା ଅଛି, ତେଣୁ ଆମର ସପ୍ଲାଇ ଇନ୍ସପେକ୍ଟର ମଧ୍ୟ ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ତାଙ୍କୁ ଆମେ ଅପେକ୍ଷା କରିଛୁ। କାହାକୁ ଆମର ଯେଉଁ ମିଲର, ସେ ବି ମିଲର ବି କାହାକୁ ନେବେ କିଏ ଅଥରାଇଜେସନ୍ ବି କରିନାହାନ୍ତି। ତେଣୁ ଚାଷୀଙ୍କର ଏଇଭଳି ସମସ୍ୟାକୁ କିପରି ଭାବରେ ଦୂରୀକରଣ କରାଯିବ, ସେଥିପାଇଁ ଆମେ ଚିନ୍ତା କରୁଛୁ।
ତନୁରଞ୍ଜନ ସିଂ, MI ନାକଟିଦେଉଳ। ବର୍ତ୍ତମାନ ମିଲର ଏଜେଣ୍ଟ ପହଞ୍ଚି ପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଷ୍ଟାର୍ଟ ହେଇପାରୁନାହିଁ। ସେମାନେ ଆସିଲା ପରେ ଇମିଡ଼ିଏଟ୍ ଷ୍ଟାର୍ଟ କରାଯିବ। ଯଦି ମିଲର ଏଜେଣ୍ଟ ଲେଟ୍ କରାଯାଏ, ଷ୍ଟୋର୍ କରିବାର ବ୍ୟବସ୍ଥା କରାଯିବ ସୋସାଇଟିରେ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆସିକି ପହଞ୍ଚିବେ। ଆମର ନାକଟିଦେଉଳ ବ୍ଲକରେ 9ଟି ମଣ୍ଡି ଅଛି। କାଲି 2ଟି ଷ୍ଟାର୍ଟ ହେଇଯାଇଛି, ଆଜି ଡଇଁଚାରେ ଅଛି। କାଲି ତ ଉଠିଯାଇଛି 2ଟା ଜାଗାରେ, ଆଜି ବି ଆଶା କରୁଛୁ ଉଠିଯିବ ଡଇଁଚା ସୋସାଇଟି।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରୁ ଜିତେନ୍ଦ୍ର ସାହୁଙ୍କ ସହ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।